ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଆଦର୍ଶ ଥାନା ସମ୍ମୁଖରେ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଅବସରରେ କାମାକ୍ଷାନଗର ଥାନା ଅଧିକାରୀ ଶରତ କୁମାର ମହାଲିକ ଏକ ଜଳଛତ୍ରର ଶୁଭାରମ୍ଭ କରିଛନ୍ତି। କୌଣସି କାର୍ଯ୍ୟରେ ଥାନାକୁ ଅଭିଯୋଗ ନେଇ ଆସୁଥିବା ବ୍ୟକ୍ତି, ପଥଚାରୀ, ବାଟୋଇ ଓ ଶହ ଶହ ବ୍ୟକ୍ତି ଏହି ଥଣ୍ଡା ଜଲଜିରା, ପୋଦିନା ମିଶିଥିବା ସରବତ ପାଣି ପିଇ ଆନନ୍ଦ ଲାଭ କରିଛନ୍ତି। ସେପଟେ ସକାଳ 8ଟାରୁ ଖରା ତାତି ଅଧିକ ବଢ଼ୁଥିବାରୁ ସର୍ବସାଧାରଣ ଲୋକ, ରାସ୍ତାରେ ଯାଉଥିବା ବ୍ୟକ୍ତି ଶୋଷ ଅନୁଭବ କରୁଛନ୍ତି। ଏନେଇ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଏହି ଜଳଛତ୍ର ଚାଲୁ ରହିବା ପାଇଁ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଥାନା ଅଧିକାରୀଙ୍କ ଏହି କାର୍ଯ୍ୟକୁ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଛନ୍ତି।
ପୋଲିସ ପ୍ରଶାସନ ପକ୍ଷରୁ ଏକ ଜଳଛତ୍ର ବ୍ୟବସ୍ଥା କରାହେଇଛି ଏବଂ ଏ ଯେଉଁ ପାନୀୟ ଜଳ ସର୍ବସାଧାରଣ ଲୋକ, ପଥିକ ଏମାନଙ୍କ ପାଇଁ ସହାୟକ ହେବ। ଏ ସମ୍ପର୍କରେ ଆମର SI madam ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ଦେବେ, କାହିଁକି ଦେଉଛନ୍ତି, କାହିଁକି ଆଜି ଏ ଜଳଛତ୍ର ଆୟୋଜନ କରାଯାଇଛି।
ଏଇ ଯେଉଁ ଜଳଛତ୍ର ଖୋଲାଗଲା, ଏଇଟା ଆମର ଥାନା ଆଇଆଇସିଙ୍କ ତରଫରୁ ଖୋଲାଯାଇଛି। ଆଜି ଏଇଟା ପ୍ରଥମ ଦିନରେ ଆଜି ଶୁଭାରମ୍ଭ ହେଇଛି। ଏହା ପରଠାରୁ ଯେତେ ଦିନ ପର୍ଯ୍ୟନ୍ତ ଆମର ଏମିତି ଗ୍ରୀଷ୍ମ ଲାଗି ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଏମିତି ଜଳଛତ୍ର ଖୋଲାଯିବ। ଆଉ ଆଇଆଇସିଙ୍କ ମହାନତା ଯୋଗୁଁ ଏଇଟା ସମ୍ଭବପର ହେଇପାରିଛି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।